ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଗଲାନି। ପୂଜାରେ ସାତ ପ୍ରକାର ମିଠା, ସାତ ପ୍ରକାର ଫଳ ଆଉ ସାତ ପ୍ରକାର ପିଠା ସବୁ ଆଣି ରଖାହେଇଛି। ସବୁ ଦେଖନ୍ତୁ, ଏବେ ଅର୍ଘ୍ୟ ଦିଆହେଉଛି। ଜଣେ ବହି ପଢ଼ୁଛି, ଅର୍ଘ୍ୟ ଧୂପ ଦିଆହେଉଛି। ସମସ୍ତେ ଲେହେଙ୍ଗା ପିନ୍ଧିଛନ୍ତି। କାହା ଲେହେଙ୍ଗା କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, କେମିତି ଦୀପ ଆଉ ପିଠାରେ ସବୁ ମହାପ୍ରଭୁ ପୁରୀ ଉଠୁଛନ୍ତି। ପୁରା ଛାତରେ ଲୋକ ଭର୍ତ୍ତି ହେଇଛନ୍ତି, ସବୁ ଦେଖିବାକୁ ଆସିଛନ୍ତି। ଭାଇନାମାନେ ବି ଆଉ ସବୁ ଆମେମାନେ ବସିଛୁ ସବୁ ଲେହେଙ୍ଗା ଫେହେଙ୍ଗା ପିନ୍ଧିକିରି। ଆଉ କୁଆଁର ପୁନେଇ ଜହ୍ନ ଦିଆହେଉଛି, ଦେଖନ୍ତୁ।
ଫଟୋ କରୁଛୁ, କୁଆଡ଼େ ପଳଉଛୁ ପୂଜା?
ଜନକୀ ସଙ୍ଗାତେ ଲିଆ ଖାଇବାକୁ ମନ କି, ସମସ୍ତେ ପିନ୍ଧିଲେ ନୂଆ ନୂଆ ଜନି, ମତେ କଲହିନି ମାନ କି ସଙ୍ଗାତେ, ହଳଦୀ କାଠୁଆ କମକି ସଙ୍ଗାତେ, ଅଜ ଲଗାଇବ କଜଳ ସିନ୍ଦୁର କାରଳେ ନେଇ ଜମକି ସଙ୍ଗାତେ, ଉଠ ଉଠ କାହ୍ନା କେଶବ ହରି ଗୋଗୋଷ୍ଠକୁ ଯିବ।
ଜହ୍ନ ନିଆଁ ଫିଙ୍ଗି ସାରିଲା ପରେ ଘେର ବୁଲା ହେଉଛି। ଘେର ମୋର ଲେହେଙ୍ଗାଟା ବଡ଼, ମାନେ ଘେର ବେଶୀ ତ ସେଇଥିପାଇଁ ଜଣେ ଧରିଛି ତ କମେଡ଼ି ମାଧ୍ୟମ ମାନେ ମଜାମସ୍ତି।
ମୋର ଷ୍ଟାଇଲ, ଷ୍ଟାଇଲ।
ମସ୍ତି ହୁଏ। ପୂଜା ପାଠ ଆଜି ଲାଷ୍ଟ ଦିନ, କାହିଁକିନା ନଡ଼ା ହେଲାନି। ଦେଖନ୍ତୁ, ଏବେ ଗଜକୁ ପୂଜା କରାହେଉଛି। ତାପରେ ଏବେ ଗାନା ବାଜୁଛି।